ତୁମକୁ ବିଦ୍ୟା ଶିକ୍ଷା ଦିଆଯିବ।
ଆମକୁ କିଏ ପଢାଇବ ଅଜା?
ଆରେ, ତୁମକୁ ତୁମ ଅଜା ପଢାଇବ।
ତୁମକୁ ଆସିନାହିଁ ଅଜା।
ଆରେ, ମତେ ନ ଆସିଲେ ତମକୁ ପଢାଇବାକୁ ଯାଉଛି। ଏବେ ବସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ଏବେ ଅସ୍ତ୍ର ବିଦ୍ୟା ଶିଖିବା।
ଆଜ୍ଞା ଅଜା।
ଆରେ ଲବ।
ଆଜ୍ଞା ଅଜା।
ଏମିତି ଓଲଟା ଧରିଛ ଯା।
ଆଉ କେମିତି ଧରିବ ଅଜା?
ଆରେ, ଏମିତି ସିଧା ଧର। ଏବେ ପ୍ରସ୍ତୁତ ହୁଅ। ଆରେ ଲବ, ଏବେ ତମେ କୁଶକୁ ଶିଖାଅ। ଆରେ, ବୁଢାଟାକୁ ମାରିଦବ ନା କଣ କିରେ? ଆଉ ବୁଢା ହେଲେଣି, ଆଉ ବୁଢାକୁ ଇଏ କଲେ ବୁଢାର ବଳ ଅଛି? ଏବେ ଧନୁର୍ବିଦ୍ୟା ଶିଖିବା। ଆରେ ଲବ।
ଆଜ୍ଞା ଅଜା।
ଏମିତି ଓଲଟା ଧରିଛ। ଆରେ, ଏମିତି ଧର। ଏବେ ପ୍ରସ୍ତୁତ ହୁଅ।
ଜୋରେ ପେଲିଲେ ବୁଢା ମରିଯିବନି। ଏବେ ତମେ କୁଶକୁ ଶିଖାଅ। ବାସ୍ ବାସ୍, ଏବେ ପୁରା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଏବେ ଲାଖ ବିଦ୍ୟା ଶିଖିବା। ଆରେ ଲବ, ଦେଖିଲ ଏ କେଉଁ ବୃକ୍ଷ ଦେଖାଯାଉଛି? ଆରେ କଦଳୀ ବୃକ୍ଷ? ମତେ ତ ଯେମିତି ପଣସ ବୃକ୍ଷ ଭଳିଆ ଲାଗୁଛି। ଓହୋ, ବୁଢା ହେଇଗଲେଣି ତ। ଏବେ ସେ ଗଛରୁ ଗୋଟେ ଫଳଟେ ମୋର ଦରକାର, ଆଣିକି ଦିଅ। ସାବାସ ସାବାସ, ଏବେ ଲାଖ ବିଦ୍ୟାରେ ପୁରା ଉତ୍ତୀର୍ଣ୍ଣ ହୋଇଛ। ଏବେ କୁଶ, ଦେଖିଲ ଏ କେଉଁ ବୃକ୍ଷ ଦେଖାଯାଉଛି? ସେଉ ବୃକ୍ଷ। ସେ ସେଉ ବୃକ୍ଷରୁ ଗୋଟେ ଫଳ ମୋର ଦରକାର, ମୋତେ ଆଣିକି ଦିଅ। ସାବାସ ସାବାସ ଲବକୁଶ, ଏବେ ଧନୁର୍ବିଦ୍ୟା, ଲାଖ ବିଦ୍ୟା, ଅସ୍ତ୍ର ବିଦ୍ୟାରେ ପୁରା ପରିପୂର୍ଣ୍ଣ ହୋଇଛ। ଏବେ ଚାଲ ଆଶ୍ରମକୁ ଯିବା।